ଆଜି ଯାହା ସହିଲ ସେ କଥା ଚିନ୍ତା କଲା ବେଳକୁ ମୋ ହୃଦୟ କମ୍ପି ଉଠୁଛି। ଯାହା ହଉ, ଭଗବାନଙ୍କୁ ଧନ୍ୟବାଦ, ମୁଁ ଠିକ୍ ସମୟରେ ଯାଇ ପହଞ୍ଚିଗଲି। ତମ ପ୍ରେମ ଫେରି ପାଇବା ପାଇଁ ମୋତେ ବହୁତ ବର୍ଷ ଲାଗିଗଲା ଆଦ୍ୟା, କିନ୍ତୁ ଏବେ ଯେତେବେଳେ ତମେ ମୋ ଜୀବନକୁ ଫେରି ଆସିଲଣି, ମୁଁ ତମକୁ ସ୍ୱପ୍ନରେ ସୁଦ୍ଧା ହରେଇବାକୁ ଚାହୁଁନି। ତମକୁ ଆଉ ମୋ ଝିଅକୁ ସବୁଦିନ ସୁରକ୍ଷିତ କରି ରଖିବା ହେଉଛି ତମ ପାଖରେ ଆଉ ମୋ ନିଜ ପାଖରେ ମୋର ଶପଥ।
ଅଂଶ, ଇଏ କ'ଣ କଲ? ଘର ରାସ୍ତା ତ ତମେ ପଛରେ ଛାଡ଼ିକି ଆସିଲ। ଅଂଶ, କ'ଣ ଭାବୁଛ ତମେ? ଘର ତ ତମେ ପଛରେ ଛାଡ଼ି ଦେଇକି ଆସିଲ।
ହଁ।
ଅଂଶ, କ'ଣ ଭାବୁଛ ତମେ? ଘର ତ ତମେ ପଛରେ ଛାଡ଼ି ଦେଇକି ଆସିଲ।
ହଁ।
ହଁ ତ ତମେ ଗାଡ଼ି କାହିଁକି ଅଟକେଇଲନି?
କାରଣ ଆମେ ଆମ ଘରକୁ ଯାଉଛେ ଆଦ୍ୟା, ତମର ଆଉ ଆନ୍ୟାର ଘର ପଟ୍ଟନାୟକ ନିବାସକୁ।
କିନ୍ତୁ ଅଂଶ।
ନାଇଁ ଆଦ୍ୟା, ମୁଁ ଆଉ ରିସ୍କ ନେଇପାରିବିନି। କାଲି ରାତିର ସେ ଘଟଣା ଆଉ ଆଜି ଏସବୁ, ମୁଁ ତମକୁ ଏମିତି ବାର ବାର ବିପଦରେ ପକେଇ ପାରିବିନି। ଗୋଟେ ଥର ତମକୁ ପାଖରୁ ଦୂରେଇ ଆଜି ପର୍ଯ୍ୟନ୍ତ ମୁଁ କାନ୍ଦୁଛି, ଆଉ ତମକୁ ଦୂରେଇ ପାରିବିନି। ଏତେ କଷ୍ଟ ମୁଁ ସହିପାରିବିନି ଆଦ୍ୟା।
ତମେ ଏସବୁ କାହିଁକି କରୁଛ ଅଂଶ? ମୁଁ ଏଠି।
ଆଦ୍ୟା, ତମେ ଯଦି ମୋତେ କ୍ଷମା କରିବାକୁ ଚାହୁଁନ ତ ନ କର, କିନ୍ତୁ ମୁଁ ମୋ ନିଷ୍ପତ୍ତି କେବେ ବଦଳେଇ ଦେଇପାରିବିନି। ଆଦ୍ୟା, ତମେ ମୋତେ ଯାହା ଭାବୁଛ ଭାବ ପଛେ, କିନ୍ତୁ ମୁଁ ଏବେ ତମକୁ ଆଉ ମୋ ଝିଅକୁ କେବେ ବି ଏକା ଛାଡ଼ି ଦେଇପାରିବିନି। ମୁଁ ତମ ସହିତ ଯାହା ବି କିଛି ଅନ୍ୟାୟ କରିଛି, ସେଥିପାଇଁ ତମେ ମୋତେ ଯୋଉ ଶାସ୍ତି ଦଉଛ ଦିଅ, କିନ୍ତୁ ତମେ ତମ ନିଜକୁ ଆଉ ମୋ ଝିଅକୁ ମୋ ପାଖରୁ ଅଲଗା କରିନିଅନି। ଆଦ୍ୟା, ଏକା ରହିବାକୁ ଜିଦ୍ ଧରନି ପ୍ଲିଜ୍। ଆଦ୍ୟା, ଏବେ ତମେ ତମ ଘରକୁ ଚାଲ, ତମ ନିଜ ଘରକୁ।